ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ କାଠ ଆଣିବା ପାଇଁ। ରାଧିକା ଠିଆ ହେଇଛନ୍ତି କଟୁରୀ ଧରି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମେ କାଠ ଆଣିବା ପାଇଁ ଆସିଛୁ। ଦେଖିପାରୁଛନ୍ତି, ଇଏ ହେଉଛି ଲୋକଙ୍କର ବିଲ। ବିଲ ମୁଣ୍ଡକୁ ଏଇ ଶୁଖିଲା କାଠଟିଏ ବହୁତ ଦିନ ଆମେ ଚିରିବା ନେବା ବୋଲି ଆମେ ସବୁଦିନ ଭାବୁ, ହେଲେ କ'ଣ ହେବ, ଆଜି କାଠ ସର୍ଟ ହେଲା। କ'ଣ କରିବା ନା, ଚାଲ, ରାଧିକା କହିଲି ଚାଲ, ଆଉ ସେଇ ବିଲ ମୁଣ୍ଡରେ କାଠଟିଏ ଅଛି, ତାକୁ କାଟିକି ଆଣିବ। କି କାଟିବା ତ ଦୂରର କଥା। ଏ ଦେଖନ୍ତୁ, ଏଇଟା କେଉଁ କାଠ? ଇଏ ହେଉଛି ନିମ କାଠ ଆଜ୍ଞା। କଞ୍ଚାରେ ହେଲେ ତାକୁ ଠିଆରେ ଠିଆରେ ସବୁ ଚିରି ହେବ, ଆଉ ଥରେ ଶୁଖିଗଲା ପରେ ଆମେ ଠିଆରେ ଠିଆରେ ଆମେ ବି ଆଁ କରିଯିବା। ତଥାପି ଆମେ ଆଣିଛେ, ଚିରିକି କାଠ ନେବା, ଦରାଞ୍ଚି ଆଣିଛେ, ନହେଲା ତାକୁ ହଲେଇକି ମାନେ କାଟିକି ଗୁଣ୍ଡା କରିବା। ସେଥିରେ ଯଦି ନହେଲା କଟୁରୀ, ଦେଖିପାରୁଛନ୍ତି କଟୁରୀ, କଟୁରୀ ବି ଆଣିଛେ। ସେଟା ବି ନହେଲା ତାକୁ ଠିଆରେ ଠିଆରେ ଆମେ କାଟିବା ବୋଲି ଆମେ ଭାବିଛୁ। ଆଉ ଠିଆରେ ଠିଆରେ ଆମର ଜୀବନ ଚାଲିଯିବ। ଯେତେବେଳେ ଆମକୁ ଶୋଷ ଲାଗିବ, ପାଣି ଧରିକି ଆସିଛୁ ଠିଆରେ ଠିଆରେ। ବର୍ତ୍ତମାନ ରାଧିକା ଆଉ ଗୋଟେ କୁରାଢ଼ି ନେଇକି ଆସିଲେ, ତାକୁ ଠିଆରେ ଠିଆରେ ଚିରିବେ। ଦେଖନ୍ତୁ, ଠିଆରେ ଠିଆରେ କେତେ ସବୁ ଚିରା ହେଇଛି, ଦେଖିପାରୁଛନ୍ତି? ଇଏ ସବୁ ଠିଆରେ ଠିଆରେ ଚୁନା ହେଇଯାଉଛି ଠିଆରେ ଠିଆରେ। ତମେ ଠିଆ ହୁଅ ଠିଆରେ ଠିଆରେ, ମୁଁ ତାକୁ ଠିଆରେ ଠିଆରେ ଚିରି ବର୍ବାଦ କରିଦେବି। ତମେ ଠିଆ ହୁଅ, ତମେ ଭାବନି, ମଥା କୁଣ୍ଡଉନି। ଆସିଛେ ମାନେ ଆମେ କାଠ ନେବା। ଇଏ ଠିଆରେ ଠିଆରେ ତାକୁ ଦେବି ଏକାଥରେ ପିସ୍ ପିସ୍ କରି ଠିଆରେ ଠିଆରେ। ମୁଁ ଆଉ ରହିପାରୁନି। ଠିଆରେ ଠିଆରେ ଧର ଧର କ୍ୟାମେରା। ମୁଁ ଠିଆରେ ଠିଆରେ ଆଉ ଧରିପାରିବନି ତ ଆଉ କାହାକୁ ଧରିବ? ଚାଲନ୍ତୁ, ମୁଁ ଠିଆରେ ଠିଆରେ ଏ କୁରାଢ଼ି ସାହାଯ୍ୟରେ ମୁଁ ତାକୁ ଠିଆରେ ଠିଆରେ ପିସ୍ ପିସ୍ କରିଦିଏ, ତାପରେ ଠିଆରେ ଠିଆରେ ଚିରାଯିବ। ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତମେ କାଟୁଛ ନା ତମେ ସେଇ ଠିଆରେ ଠିଆରେ ତାକୁ ଚିରିଦେବ? ଆଁ, ଦେଖନ୍ତୁ ଦେଖନ୍ତୁ, ମୁଁ ଜୀବନରେ ଦେଖିନଥିଲି ଗଛ ସବୁ କାଟିକି ଲକ୍ କରିକି ମାନେ ସବୁ କାଠ ଚିରାଯାଏ। ଏମିତି ଠିଆରେ ଠିଆରେ ଚିରାଯାଏ ଆଜି ଯାଏଁ ମୁଁ ଦେଖିନି, ଏବେ ମୁଁ ଦେଖୁଛି। ଦେଖନ୍ତୁ, ଆରେ ତାକୁ ଗଣ୍ଡି କରିକି ତା କାଠ ଚିରାଯିବ, ତମେ ତାକୁ ଠିଆରେ ଠିଆରେ ମାନେ କାଠଟାକୁ ଚିରୁଛ।
ଏଇରକମ ହେଲେ ବି ହବ।
ଏଇ ଠିଆରେ ଠିଆରେ। ଇଏ ହେଉଛି ମାନେ ନିମ କାଠ ଆଜ୍ଞା, ଶୁଖିଗଲା ପରେ ଏତେ ଟାଣ। ରାଧିକା ଭାବିଲେ ଗୋଟେ ତୁଳାଟା ଆଉ ତାକୁ କୁରାଢ଼ିରେ ଚିରି ଦେଲେ ଫାଳେଇ ଯିବ, ଉପରେ ଯାହା ଟିକେ ଟିକେ ଯିବ। ଇଏ ହେଉଛି ଠିଆରେ ଠିଆରେ ହେବ ନାହିଁ, ବହୁତ ଟାଣ। ଏ ତ ରୁହ, ମୁଁ ଏବେ କୁରାଢ଼ିରେ ଦେଖିବା, କାଟିବା, ନରମ ଲାଗୁଛି କି ଟାଣ ଲାଗୁଛି, ନହେଲେ ରାଧିକା ଭଳି ଠିଆରେ ଠିଆରେ କାଟିବା। ଦେଖନ୍ତୁ, ଏବେ ଠିଆରେ ଠିଆରେ ଚାଲିଛି। ଦେଖ, ମାର ଉପରେ ଉପରେ ମାର ଠିଆରେ ଠିଆରେ। ବର୍ତ୍ତମାନ ରାଧିକା ମାନେ ତଳେ ନରମ ଥିଲା ଆଉ ଟିକେ ଟିକେ କରି ମାନେ କାଟିଦେଲେ ଛାଡ଼ିଗଲା, ଆଉ ଉପରକୁ ପୁରା ପଥର ଭଳି ଟାଣ ଆଉ ଠକ୍ କଲା, ଆଉ ପାରିଲେ ନାହିଁ। ସେ ଉପରକୁ ଚାହୁଁଛନ୍ତି କୋଉଠି କ'ଣ କରାଯିବ, ଏଇଟା ତ ହଉନାହିଁ।
15 ଦିନ ତାର କାଠ।
ହଁ, 15 ଦିନ ତ ହେଇଯିବ। ତମେ ଧର ନା। ହଁ, ଚେଷ୍ଟା ତ ମୁଁ କରିବି। ତମେ ଧର, କ୍ୟାମେରା ଧର, ମୁଁ ଠିଆରେ ଠିଆରେ ତାକୁ କାଟିଦେବି। ବର୍ତ୍ତମାନ ମୁଁ କୁରାଢ଼ି ପଡ଼ି ରହିଛି, ମୁଁ ଟିକେ ଗଣ୍ଡି କରି। ରାଧିକା ତ ପାରିଲେ ନାହିଁ, ଦେଖିଲେ କେତେ ଟାଣ। ବର୍ତ୍ତମାନ ମୁଁ କାଟି ଆସିଲା ପରେ ନା, ମୁଁ ବର୍ତ୍ତମାନ ମୋ କୁରାଢ଼ିରେ ମୁଁ କାଟୁଥିଲି ଆଉ ଟାଣରେ ମାନେ କଟିଲା ନାହିଁ। ଦେଖିପାରୁଛନ୍ତି, ଇଏ କେଉଁ ବର୍ଷରେ କାଠ ପୁରା ଶୁଖିକି ପୁରା ଦମ୍ଭ ହେଇଯାଇଛି, ଆଉ ଉପର ଚମଡ଼ାଟେ ସିନା ଶୁଖିଛି, ଭିତରେ ଦେଖିପାରୁଛନ୍ତି ଖାଲି ମଞ୍ଜଟେ। ଆରେ ବାବା, ମୁଁ ଭାବିଲି ଖତରା ହେଇଯାଇଥିବ। ରାଧିକା ଲାଗି ପଡ଼ୁଛନ୍ତି, ଆଖି ବୁଜିକି କାଟୁଛନ୍ତି। କେମିତି ଲାଗୁଛି? ଆଁ, ଜୀବନ ଚାଲିଯିବ। ଆସ, ପାଣି ପିଇଦିଅ। ଇଏ ଜୀବନ ଚାଲିଯିବା ଗଛ, ଗଛ ନୁହେଁ ଆଜ୍ଞା, ନିମ କାଠ ଶୁଖିଗଲା ପରେ ବହୁତ ଟାଣେ। ଆଉ କହୁଛନ୍ତି ଜୀବନ ଚାଲିଯିବ। ସେ ଉପରେ କାହିଁକି ତମେ କାଟୁଛ? ଉପରେ କାହିଁକି କାଟୁଛ? ତଳକୁ ଆସୁନ, ଏଇଠି କାଟ। ତଳେ କାଟିଲେ ଏଇଠି ଗଡ଼ିଯିବ।
ହଲୁଛୁ।
ହଲୁଛୁ? ହଁ, ଏଥର ବର୍ତ୍ତମାନ ହଲୁଛୁ। ଠିଆରେ ଠିଆରେ ହଲେଇ ଦେଇ ସାରିଲେଣି। ଦେଖୁଛି କେତେ ବଡ଼ଟା।
ଲାଗି ପଡ଼ୁଛନ୍ତି ପୁରା ଦାନ୍ତ ଗିଜିଳି, ମାନେ ଦାନ୍ତ ଭରକେଇ। ହଁ, ଶୁଖି ଯାଇଛି, ଶୁଖି ଯାଇଛି, ଶୁଖିଛି। ଉପରଟା ଶୁଖିଯାଇଛି। ହଁ, ସେଇଟା ବି ଶୁଖିଛି କି? ହଉ, ହଁ, ତମେ ଟିକେ ରେଷ୍ଟ ନିଅ। ଆସ, ଭାଇ ଫୋନ୍ ମାରିଛନ୍ତି, ଆସ ଆସ, କଥା ହଉ। ମୁଁ ଥରେ ମୁଁ କାଟେ, ଆସ। ଉପର ଆଡ଼େ କାହିଁ କାଟୁଛ, ଆସ। ଏ ଗଛଟା କଟିବ, ଦେଖିପାରୁଛନ୍ତି, ଜମା ଛାଡ଼ୁନି, ଜମା ଛାଡ଼ୁନି, ପଥର ହେଇଯାଇଛି ସିଏ। ଏ ଗଛ ତ ଟିକେ ଜଲ୍ଦି ଟିକେ ଗଡ଼ରେ, ଗଛ ତ ଶୁଖି ଯାଇଛୁ, ସେ ତ ଶୁଖି ଯାଇଛି, କେଉଁଠି ଶୁଣିବ? କାଟି କାଟି ମୋ ଅବସ୍ଥା ସିରିୟସ୍ ହେଇଗଲାଣି। ଉପରେ ମାଟି ଖସି ପଡ଼ୁଛି, ଦେଖିପାରୁଛ ନା, ମୁଣ୍ଡରେ ମାଟି ପଡ଼ିଛି। ଏ ଗଛ ଜଲ୍ଦି ଗଡ଼ୁନି, ଗଛ ତ ଜଲ୍ଦି ଗଡ଼ରେ। ମୋତେ ଝାଳ ବାହାରିଲାଣି, ମୁଁ ଥକି ପଡ଼ିଲିଣି। କ'ଣ କରିବି? କାଠ ଦରକାର ହେଉଛି। ଏ ଗଛ ତ ଗଡ଼ି ପଡ଼। ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। ଗଡେଇକି ଠିଆରେ ଠିଆରେ ମୁଁ ଗଡେଇବି, ଠିଆରେ ଠିଆରେ ହାଣିବି।
ମାର ତାକୁ।
ହଁ, ମାରୁଛି।
ଜମା ଛାଡ଼ନି ଆଉ।
ମୁଁ ଜମା ଛାଡୁନି।
ମାର।
ମାରିବି, ତମେ କହୁଛ ମାନେ ମୁଁ ତାକୁ ମାରିବି।
ମାର ତାକୁ, ଠିଆ ହେଇଛ କାନେ?
ଆଉ ମୁଁ ଟିକେ ଥକି ଯାଉଛି, ଠିଆ ହେବିନି ତାହେଲେ ମାରିବି ତାକୁ।
ମାର।
ହଉ, ତମ କଥା ନେଇକି ମୁଁ ମାରୁଛି ତାକୁ।
ଛାଡ଼ିବନି, ମାର।
ମୁଁ ଛାଡୁନି।
ମାର।
ହଁ, ତମେ ସେମିତି କହୁଥାଅ, ମୁଁ ଗଡେଇକି ଛାଡ଼ିବି। ଆଉ ମୁଁ ପାରୁନି, ମୁଁ କାଟି ପାରିବିନି, ତମେ କାଟ।
ମାର, ମାର, ମାର।
ମାରିବି।
ମାର।
ଠିଆରେ ଠିଆରେ।
ଠିଆରେ ଠିଆରେ ମାର।
ଠିଆରେ ଠିଆରେ ମାରିବି।
ହଁ।
ହଁ, ଛାଡ଼ିବିନି।
ଛାଡ଼ିବନି।
ଠିଆରେ ଠିଆରେ। ଠିଆରେ ଠିଆରେ।
ଆରେ ବାବା, ବର୍ତ୍ତମାନ ମୁଁ ଠିଆରେ ଠିଆରେ ଏବେ ମାରିକି ଆଇଲି। ବର୍ତ୍ତମାନ ଯାଇଛନ୍ତି ରାଧିକା, ସିଏ ବି ଠିଆରେ ଠିଆରେ ମାରିବେ। ମାର ତାକୁ, ମାର, ମାର ତାକୁ, ହଁ, ମାର, ମାର ଶଳାକୁ, ମାର, ଛାଟନି, ମାର, ମାର ତାକୁ, ମାର, ଛାଟନି। ତମ ଦେଇକି ହବନି। କ'ଣ କଥା କହିଲେ? ତାଙ୍କ ଦେଇକି ଏଇ ଶୁଖିଲା କାଠ ହବନି, କୋଉ କଥା କହିଲ? ତମେ ଚେଷ୍ଟା କର, ମନୋବଳ ଦମ୍ଭ ରଖ, ହବ ନା। ଆଉ ଅଳ୍ପ ଅଛି, ଆଉ ଦେଖାଉଛି ମୋ ଦେଖୁନା, ଆଉ ଅଳ୍ପ ଅଛି। ତାକୁ ସେଇ ସିଧାରେ ମାନେ ମାଟିର କାହିଁ କାଟୁଛ? ମାଟିର କାହିଁ କାଟୁଛ? ମାଟିର କାଟିଲେ କି ସବୁ ଗଛଟା କଟିଯିବ ନା? ନା ସଫା କରୁଛ? ଓ, ସଫା କରୁଛନ୍ତି। ବର୍ତ୍ତମାନ ଲାଗିଛନ୍ତି ଜୋରସୋରରେ, ମାଟି ଭରକେଇ ଦେଉଛନ୍ତି ଗଛ ଚାରି ସାଇଡ଼, ଭାବୁଛନ୍ତି କୁରାଢ଼ିରେ ଓ ଠେଲି ଠୁଲାକି ମାନେ ସୁବିଧା ହେଉନାହିଁ, ଆଉ ଆମକୁ ପରିଶ୍ରମ କରି କାଟିବାକୁ ପଡ଼ୁଛି। ମାର ତାକୁ, ମାର, ସଫା କର ତାକୁ।
କାଠ କଟା ସରିନାହିଁ, ସେ ରାଧିକା ଦରାଞ୍ଚିରେ ଅଗୁଆଡ଼େ ମାନେ ଟାଣୁଛନ୍ତି, ମାନେ ଟାଣିକି ଆଡ଼େ ଘୁଷାରି ଦେବେ। ଆଉ ଓ ସେଟା ଅଡ଼ୁଆ ହେଉଛି। ବର୍ତ୍ତମାନ ଶୁଖିଲା କାଠ ଇଆଡ଼କୁ ଆସିପାରିବ ନାହିଁ, କାହିଁକି ଯୋଗାନ ହେଇଯାଇଛି, ଦରାଞ୍ଚ ସାହାଯ୍ୟରେ କଟା ହେଉଛି। ଏଇପଟେ କଟା ହେଇଥିଲେ ଭଲ ହେଇଥାନ୍ତା ଏଇ ସାଇଡ଼୍ରେ। ଏଇ କିସରେ ଇଏ ପବନ ପୁତ୍ର ନା? ଆଉ ଛେପ ହାତରେ ମାରିଦିଅ, ଖସିରି ଯାଉଛୁ ନା। ହଁ, ଛେପ ହାତର ଛେପ ମାର। ବର୍ତ୍ତମାନ ଆମର ହାତର ଛେପ ମାରା ହେଉଛି, ମାନେ ସ୍ଲିପ୍ ମାରିବନି, ଦରାଞ୍ଚିକୁ ମାନେ ମୁଠେଇକି ଧରି ହେବ। ପାରିଲନି? ଦେଖିପାରୁଛନ୍ତି, ପୁରା ହଲି ଯାଉଛି। ଦେଖିବା, ଚେଷ୍ଟା କରୁଛୁ ଏଇ କାଠକୁ ନେବା ପାଇଁ। 14 ବର୍ଷ ହେଇଗଲା ଆଜ୍ଞା, 14 ବର୍ଷ ହେଇଗଲା ଏ କାଠ। ଆମେ ଭାବୁଛୁ ଖତ୍ରି ଗଲେ ଆମେ କାଟିକି ନେବୁ। ଆମେ ଜାରି ରଖିଛୁ। ତମେ ଭଗବାନ ପାରିବନି, ଥାଉ। ମୁଁ ବର୍ତ୍ତମାନ ମୁଁ ଟିକେ ଲାଗିଯାଏ, ଏ କାଠଟା ଅଳ୍ପ ଅଛି ଟିକେ, ମାନେ ଯଦି ହବ କାଳେ। ଚାଲନ୍ତୁ ଲାଗିବା।
ଫାଇନାଲି ଆମର ଗଡ଼ିଛି, ଦେଖିପାରୁଛନ୍ତି? ଆରେ ଗଡ଼ିଲା ତ ଗଡ଼ିଲା, ବହୁତ ପରିଶ୍ରମ କରିକି ଆମକୁ
ଏ ଶୁଖିଲା କାଠକୁ ଗଡ଼େଇବା ପାଇଁ ପଡ଼ିଲା, କାହିଁକି ନା ତା ସହିତ ଦେଖିପାରୁଛନ୍ତି ଏଇ ଯେଉଁ ଆଇଁଷା ଗଛଟେ ତାକୁ ବାନ୍ଧି କରି ରଖିଥିଲା, ଛାଡ଼ୁନଥିଲା। ତାର ସାଙ୍ଗ ବୋଧେ, ଆଉ ସେ କହୁଥିଲା ବୋଧେ ତାକୁ, ଏ ସାଙ୍ଗ, ତୁ ଏକୁଟିଆ ଚାଲିଗଲୁ, ମୋତେ ସାଙ୍ଗରେ ନେ ରେ, ସାଙ୍ଗରେ ନେ। ଯାଉ, ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିଲା ଏଇ ଶୁଖିଲା କାଠକୁ କାଢ଼ିବା ପାଇଁ। ବର୍ତ୍ତମାନ ଯାହା ହଉ ଶୁଖିଲା କାଠ ଗଡ଼ି ଯାଇଛି, ଆଉ ଏଇ କଞ୍ଚା କାଠଟା କାଟିବା ପାଇଁ ପଡ଼ିଲା। ଦେଖିପାରୁଛନ୍ତି କେତେ ନଟା ସବୁ ଶୁଖିଲା କାଠକୁ ବାନ୍ଧିକି ରଖିଥିଲା। ଓହ, ଏଇସବୁ ଆଜି ପରିଶ୍ରମ ଗଲା କାଠ ପାଇଁ। ଖାଲି ତ ଠିଆରେ ଠିଆରେ ରହିଲା କାଠ, ଆଉ ଯେତେ କାଟିଲେ ବି ଆଉ କ'ଣ ସିଏ ଗଡ଼ିବାକୁ ନାରାଜ, ଆଉ କ'ଣ କରିବୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଆଜି ପାଇଁ ଏତିକିରେ ରହୁଛୁ। ନେକ୍ସଟ ବ୍ଲଗ୍ରେ ଆସନ୍ତାକାଲି ପୁଣି ଭେଟିବୁ। ରହୁଛୁ, ନମସ୍କାର।